ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଦୀର୍ଘଦିନ ଧରି ସଂସ୍କାର ଆଣିବାକୁ ଭାରତ ଦାବି କରିଆସୁଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତା ଦିଆଯିବାକୁ ଭାରତ ଦାବି କରିଛି। ବର୍ତ୍ତମାନ ରୁଷିଆ ମଧ୍ୟ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର 5 ଜଣ ସ୍ଥାୟୀ ସଦସ୍ୟ ଅଛନ୍ତି। ଏଥିମଧ୍ୟରୁ ଚାରିଟି ଦେଶ ଆମେରିକା, ଫ୍ରାନ୍ସ, ବ୍ରିଟେନ ଏବଂ ରୁଷିଆ କ୍ରମାଗତ ଭାବରେ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିଆସୁଛି। ବ୍ରିଟେନ, ଆମେରିକା, ଫ୍ରାନ୍ସ, ଭୁଟାନ, ପର୍ତ୍ତୁଗାଲ ଭାରତକୁ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ କରିବା ପାଇଁ ସମର୍ଥନ ଜଣାଇଛନ୍ତି। ମିଳିତ ଜାତିସଂଘର 79ତମ ସାଧାରଣ ସଭାରେ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ସମ୍ବୋଧିତ କରି ଭାରତ ସହିତ ବ୍ରାଜିଲର ସ୍ଥାୟୀ ସଦସ୍ୟକୁ ସମର୍ଥନ କରିଥିଲେ। ତାଙ୍କ ଭାଷଣ ସମୟରେ ସେ କହିଥିଲେ ଯେ ୟୁଏନ୍ଏସ୍ସିରେ ଗ୍ଲୋବାଲ ସାଉଥର ପ୍ରତିନିଧିତ୍ୱ ବିସ୍ତାର କରିବା ପାଇଁ ଏକ ବିଶ୍ୱସ୍ତରୀୟ ଆଦେଶ ଆବଶ୍ୟକ। ସେ କହିଛନ୍ତି, ଆମେ ପାଶ୍ଚାତ୍ୟ ସହିତ କଥାବାର୍ତ୍ତା ପାଇଁ ପଛକୁ ହଟୁନାହୁଁ। ଜୁଲାଇରେ ରୁଷିଆର ପ୍ରସ୍ତାବ ଉପରେ ସୁରକ୍ଷା ପରିଷଦରେ ଏକ ନ୍ୟାୟପୂର୍ଣ୍ଣ, ଅଧିକ ସ୍ଥାୟୀ ବିଶ୍ୱ ଶୃଙ୍ଖଳା ଗଠନ ପ୍ରସଙ୍ଗରେ ଖୋଲା ବିତର୍କ ହୋଇଥିଲା। ଲାଭରୋଭ କହିଛନ୍ତି, ଆମେ ବିଶ୍ୱାସ କରୁ ଯେ ମିଳିତ ଜାତିସଂଘ ଏବଂ ଅନ୍ୟାନ୍ୟ ଫୋରମରେ ଆରମ୍ଭ ହୋଇଥିବା ଆଲୋଚନାକୁ ଆଗକୁ ନେବା ଆବଶ୍ୟକ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏକ ବିଶ୍ୱସ୍ତରୀୟ ଶୃଙ୍ଖଳା ପାଇଁ ୟୁଏନ୍ଏସ୍ସିରେ ଗ୍ଲୋବାଲ ସାଉଥର ପ୍ରତିନିଧିତ୍ୱ ବିସ୍ତାର କରିବା ଜରୁରୀ। ୟୁଏନ୍ଏସ୍ସିରେ ଭାରତ ଏବଂ ବ୍ରାଜିଲକୁ ସ୍ଥାୟୀ ସଦସ୍ୟତା ପ୍ରଦାନ କରିବାକୁ ରୁଷିଆର ବୈଦେଶିକ ମନ୍ତ୍ରୀ ସମର୍ଥନ କରିଥିଲେ, କିନ୍ତୁ କୌଣସି ନୂତନ ପାଶ୍ଚାତ୍ୟ ଦେଶକୁ ସ୍ଥାୟୀ ଆସନ ଦେବାକୁ ଦୃଢ଼ ବିରୋଧ କରିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।